Next contestant, please. Madhusmita ma'am, ଆପଣ ଗୀତ ଶିଖିଛନ୍ତି?
+2 ପଢ଼ୁଥିଲି ଏଠି ସଙ୍ଗୀତ ମହାବିଦ୍ୟାଳୟରେ, ତାପରେ ଆଉ +2 ପରେ ପଢ଼ିଲିନି ଏମିତି।
ତ ଓଡ଼ିଶୀ ଶିଖୁଥିଲେ?
ଓଡ଼ିଶୀ ଭୋକାଲ ଥିଲା।
ଆଚ୍ଛା, ଆଜି ଆପଣ କ'ଣ ଗାଇବେ ବୋଲି ଭାବିଛନ୍ତି?
ଫିଲ୍ମ ସଙ୍ଗ ଗୋଟେ ଅଛି ଆଉ ଗୋଟେ ଭଜନ ବି ଅଛି।
ଫିଲ୍ମ ସଙ୍ଗ I think ଆମେ ଶୁଣିବା, କ'ଣ କହୁଛନ୍ତି? ପରେ ଚେଞ୍ଜ ଗାଆନ୍ତୁ।
ହସ ଗୋଟି ଓଠ ତଳ ଗାଁର ନାଁ, ଲୁହ ଗୋଟି ଆଖି ତଳ ନଈର ନାଁ। ହସ ଗୋଟି ଓଠ ତଳ ଗାଁର ନାଁ, ଲୁହ ଗୋଟି ଆଖି ତଳ ନଈର ନାଁ। ସେଇ ହସରେ ଲୁହରେ, ସେଇ ନଈରେ ଗାଁରେ, ସେଇ ହସରେ ଲୁହରେ ନଈରେ ଗାଁରେ ଆଲେଖିବା ତୋ ନାଁ ମୋ ନାଁ, ଆମରି ନାଁ, ଆମରି ନାଁ, ତୋ ନାଁ, ଆମରି ନାଁ, ଆମରି ନାଁ। ଦୂର ଆକାଶରେ ପ୍ରେମ ପକ୍ଷୀଟି ଉଡ଼ୁଥିଲା ଡେଣା ଝାଡ଼ି, ସେଇ ପକ୍ଷୀ ଆସି ତୋ ମନ ସାଥିରେ ମୋ ମନକୁ ଦିଲା ଯୋଡ଼ି। ଦିନ ଲାଗେ ଆଜି ଜହ୍ନ ରାତି ପରି, ରାତି ଲାଗି ଫୁଲ ବନ। ନିଦରୁ ଉଠି ମୁଁ ନିଦରେ ଶୋଉଛି, ଦେଖିବାକୁ ତୋ ସପନ। ସେଇ ପକ୍ଷୀର ଡେଣାରେ, ସେଇ ନିଦ ଗଣାରେ, ସେଇ ପକ୍ଷୀର ଡେଣାରେ ନିଦ ଗଣାରେ ଆଲେଖିବା ତୋ ନାଁ ମୋ ନାଁ, ଆମରି ନାଁ, ଆମରି ନାଁ, ତୋ ନାଁ, ଆମରି ନାଁ, ଆମରି ନାଁ।
ହଁ ମଧୁସ୍ମିତା ମ୍ୟାଡ଼ାମ, ତମ ଗାଇବାରେ ମେଲୋଡ଼ି ଅଛି, ଭଏସ୍ରେ ମେଲୋଡ଼ି ଅଛି, ଗାଇବାରେ ତମେ ଯାହା ବି ଯେମିତି ଗାଇଛ, କିନ୍ତୁ ମୋ ହିସାବରେ ମାନେ ଏଇଠୁ ତମେ ଗାଉଛ, ମାନେ ଜମା ଭିତରୁ ଆସୁନାହିଁ। ଆଉ ଯେତେବେଳେ ଭିତରୁ ନ ଆସିବ, ମୁଁ ଜାଣି ତମେ ଯେମିତି ଯେଉଁ ଲେଭେଲରେ ଶିଖିଛ ନା ଗୀତ, ତମେ ପୁରା ଏକଦମ ଫୁଲ୍ ବଡି ଥ୍ରୋଟ୍ ଗାଇବାର।
ନର୍ଭସ୍ ଲାଗୁଛି ତ ଏଥିପାଇଁ ଟିକେ।
ନାଇଁ, ମୋର କହିବା କଥା ହେଉଛି ଯେ ଭଏସ୍ର ଯେଉଁ ବଡି ଦରକାର, ଭଏସ୍ରେ ଗାଇବାର କିଛି ଅସୁବିଧା ନାହିଁ। ତମେ ଯେମିତି ଶିଖିଛ, ମୁଁ ଜାଣିନି ତମେ କୋଉଠି କେମିତି ଶିଖିଛ, ଗୀତ କୋଉଠି ଶିଖିଛ?
ସାର୍, ସଙ୍ଗୀତ ମହାବିଦ୍ୟାଳୟ ପଢୁଥିଲି ଯେ +2 ପରେ ଆଉ ପଢିଲିନି 2 ବର୍ଷ ଏମିତି।
ମାନେ ସଙ୍ଗୀତ ମହାବିଦ୍ୟାଳୟ ପଢୁଥିଲ ବୋଲି ତମ ପାଖରେ ସେ ଗୀତ ସିଙ୍ଗିଂ ପ୍ୟାଟର୍ନଟା ଅଛି।
ସାର୍, ସେତେବେଳେ ମାନେ ଏମିତି କିଛି ଆଇଡ଼ିଆ ହିଁ ନଥିଲା ଗୀତର, ତ ମୁଁ କଲେଜ ବି ଛାଡ଼ିଦେଲି। ଆଉ ଏମିତି ତାର ବାହାରେ ବି ରହିଲୁ 19-20 ବର୍ଷ ହେଲାଣି, ମାନେ ଓଡ଼ିଆ ସହିତ ଏତେ ଟଚ୍ ବି ନଥିଲା।
କେତେ ବର୍ଷ?
ମାନେ ସର୍ଭିସ୍ କରୁଥିଲି ତ, ହଜବେଣ୍ଡ ରିଟାୟାର୍ଡ ହେଲେଣି, 19-20 ବର୍ଷ ହେଲା ବାହାରେ ଥିଲୁ।
ତ 19 ବର୍ଷ ହେଲା ତମେ ଗୀତ ପାଇଁ ଆଉ ଗୀତରେ କିଛି ଲଗନ ଲାଗିନ?
ନାଇଁ ସାର୍, ବାହାରେ ରହୁଥିଲୁ ନା, ଏମିତି ଓଡ଼ିଆ ଚ୍ୟାନେଲ ବି ଆମେ ଦେଖିପାରୁନା।
ଆଉ ଆଜି ହଠାତ୍ ଏଇ ଯୋଉ ଗୀତଟା ଆସୁଛି ଗାଉଛ, ଏଟା କ'ଣ ପାଇଁ?
ସାର୍, ଏବେ ଏଇ 5-6 ବର୍ଷ ହେଲା ରହିଲି ତ, ଏମିତି ଆସିଲା ବୋଲି ଗୋଟେ।
5 ବର୍ଷ ହେଲା ଅଛ ବି ତ 5 ବର୍ଷ ଭିତରେ ପୁଣି ଗୀତ ସେମିତି ଗାଉଛ ନା ଶିଖୁଛ ନା ବିନା?
ନାଇଁ, କିଛି ନାହିଁ, ଶିଖା।
ତାହେଲେ ଏମିତି ଗାଉଛ?
ସାର୍, 25-26 ବର୍ଷ ହେଲାଣି, ମାନେ ଗୀତ ସହିତ କିଛି ଟଚ୍ ହିଁ ନାହିଁ ଏମିତି। ମୁଁ ଦେଖିକି
ଠିକ ଅଛି, ତାହେଲେ ଭଲ ହେଲା।
ବହୁତ ଭଲ।
ବର୍ତ୍ତମାନ ଆମେ ମୋ ହିସାବରେ ଆମେ ତମକୁ because of ସିଙ୍ଗିଂର ପ୍ୟାଟର୍ନ ପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ନଉଛୁ। ଷ୍ଟାଣ୍ଡ ବାଇରେ ତମେ ଆସିବ, କିନ୍ତୁ ତା ଭିତରେ ମତେ ଲାଗୁଛି ତମେ ଯଦି ରିଅଲ ପ୍ରାକ୍ଟିସ୍ କରିବ, ଯୋଉଟା ତମେ ଛାଡ଼ି ଦେଇଛ, ଭାବୁଛ ଦରକାର ନାହିଁ ବୋଲି, ତମେ ଯଦି ପ୍ରାକ୍ଟିସ୍ କରିବ, ତମେ ଯଦି ସିଙ୍ଗିଂର ଲର୍ଣ୍ଣିଂ ତମେ ଆଉଥରେ ଯଦି ତାଲିମ ନେବ ନା, ତମ ଭଏସ୍ର ଟୋନାଲ କ୍ୱାଲିଟି, ବଡି ଆହୁରି ବ୍ରାଇଟ୍ ହେଇଯିବ।
ବଢ଼ିଆ।
ଆଉ ବ୍ରାଇଟ୍ ହେଲେ ଏ ମଞ୍ଚ ଗୋଟେ ଜଣେ ଭଲ ସ୍ୱରଲକ୍ଷ୍ମୀ ପାଇବ ବୋଲି ଭାବିବ।
ବିଲକୁଲ ଠିକ, ମୁଁ ବି ଏକମତ।
ମୁଁ ବି।
ଆସନ୍ତୁ, ଆସନ୍ତୁ।
ନେକ୍ସଟ ବିଷ୍ଣୁପ୍ରିୟା ମ୍ୟାଡ଼ାମ।
ଆଜ୍ଞା।
ଆପଣ ସବୁବେଳେ ଏମିତି ହସନ୍ତି ନା ଏଇ ଯେ ବର୍ତ୍ତମାନ ଏଇଠି ହସିଲେ?
ନା, ଏମିତି ବି କେତେବେଳେ କେତେବେଳେ ହସେ, କେତେବେଳେ କେତେବେଳେ ବି
ମାନେ କେତେବେଳେ କେତେବେଳେ ହସେ, କେତେବେଳେ କେତେବେଳେ କେବେ ହସ, କେବେ ଲୁହ।
ମନ ଦୁଃଖ ଥାଏ। ଆଜ୍ଞା।
ଟିକେ ହସ, ଟିକେ ଲୁହ, ଜୀବନ।
ଆଜ୍ଞା।
ତା ଭିତରେ ଟିକେ ହସ ଟିକେ ଲୁହ ଭିତରେ ପୁଣି ସ୍ୱରକୁ କେତେବେଳେ ପୁରେଇଥିଲେ ଆପଣ? ସ୍ୱର ପାଇଁ ଜାଗା କେବେ କରିଛନ୍ତି?
ନାଇଁ, ସ୍ୱର ମୁଁ ଶିଖିନି। ମୁଁ ୟୁଟ୍ୟୁବରୁ ଦେଖିକି ଯାହା ଗୀତ ଗାଇ, ଏମିତିକା ରାନ୍ଧିଲା ବେଳେ, କାମ କଲା ବେଳେ ମୋତେ ଟିକେ ଗୀତ ଗାଇଲେ ମୋତେ ଭଲ ଲାଗେ। ଆଉ ଯେମିତି କାମଟା ମୋତେ ମାନେ ସୁରୁଖୁରୁରେ ହେଇଯିବା ପାଇଁ ହେଇଯାଏ ମୋତେ ଲାଗେ, ସେଇଥିପାଇଁ ମୋତେ ଗୀତ ଗାଇବା ପାଇଁ ବହୁତ ଇଚ୍ଛା।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଗୀତ ଗାଇକିରି ରୋଷେଇ କଲେ ରୋଷେଇଟା ବେଶୀ ଟେଷ୍ଟି ହୁଏ ନା ଗୀତ ନ ଗାଇଲେ ରୋଷେଇଟା ଟେଷ୍ଟି ହୁଏ ନାହିଁ?
ନା, ଗୀତ ଗାଇକି ମୋତେ ଲାଗେ ଯେ ଗୀତ ଗାଇକି ରୋଷେଇ କଲେ ମୋତେ ଟେଷ୍ଟି ହୁଏ।
ଟେଷ୍ଟି ହୁଏ ନା?
ଆଜ୍ଞା।
ନୂଆ କଥା ନୋଟ୍ କିଆଯାଏ। ଆଚ୍ଛା, ହଉ, ଠିକ୍ ଅଛି, ଆମେ ଦେଖିବା କେତେ ଟେଷ୍ଟି ଗୀତ ଆପଣଙ୍କୁ ଶୁଣିବା।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୋ ଭାଗ୍ୟ ମତେ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତୋତେ ମଥାରେ ଖୁସି। ତୋ ଭାଗ୍ୟ ମତେ ଆଲୋ କଳା।
ଥାଉ। ଆମେ ଶୁଣିଲୁ, ଆପଣଙ୍କୁ ପରଖିଲୁ। ଏତିକି କହିବି ଯେ ଆପଣ ଗାଇଲେ, ଷ୍ଟାର୍ଟ କଲେ ଗୋଟେ ସ୍କେଲରେ ଗାଇଲେ, ଆମେ ଶିଖି ନାହାନ୍ତି।
ଶିଖିନି।
ହଁ ସାର୍, ଜଣା ପଡ଼ିଯାଉଛି ନା।
ଆଜ୍ଞା।
ତେଣୁ ଯେତେବେଳେ ଆପଣ ଅନ୍ତରାକୁ ଗଲେ, ଆପଣଙ୍କର ସ୍କେଲ ବଦଳିଗଲା।
ବଦଳିଗଲା।
ହଁ, ସେ ଲାଗି ଶିଖିବାଟା ଜରୁରୀ।
ମୁଁ ଜାଣିପାରିଲି। ମୁଁ ଏଇ 2 ଦିନ ଯେ 27 ତାରିଖ ଦିନ ମୋତେ ଫୋନ୍ କରିଥିଲେ ନା 25 ତାରିଖ ଦିନ, ମୁଁ 2 ଦିନ ଗୋଟେ ସାର୍ଙ୍କ ପାଖକୁ ଯାଇଥିଲି। ସେ 2 ଦିନ ଭିତରେ ଯାହା ଟିକେ କହିଲେ, ସ୍କେଲ୍ ଟିକେ ଖସୁଛୁ, ଟିକେ ଜଗିବୁ।
ଠିକ୍ ଅଛି, ବର୍ତ୍ତମାନ ସେଇଥିପାଇଁ ଏ ମଞ୍ଚ ଆପଣମାନଙ୍କୁ ଚିହ୍ନେଇବା ପାଇଁ, ଗୀତ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସମ୍ପର୍କ ଆପଣ ଗୀତ ସହିତ ନଥିଲା, ନାହିଁ, ୟା ପରେ ଇଚ୍ଛା ଆଗ୍ରହ ସୃଷ୍ଟି ହେଲା ଏବଂ ଯୋଡ଼ିବାକୁ ଆପଣ ଇଚ୍ଛା ବର୍ତ୍ତମାନ ହେଇଛି।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ ସମୟ ଦିଆଯାଉଛି, ଆପଣ ଯିବେ, ସମ୍ପର୍କ ଯୋଡ଼ିବେ। ଯେତେବେଳେ ସମ୍ପର୍କ ସହିତ ଆପଣଙ୍କର ଗୀତ ସହିତ ସମ୍ପର୍କ ନିବିଡ଼ ହେଇଯିବ, ପୁଣି ଆସିବେ।
ପୁଣି ଆସିବେ, କରେକ୍ଟ। ଏବେ ଆସନ୍ତୁ ଏଠିକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।